ନୃପଃ ଆତ୍ମବିତି ସଂଗତଃ ପୁଂସାಂ ଶ୍ରୋତବ୍ୟାଦିଷୁ ଯଃ ପରଃ। ଆପଣ ଯୋଉ ପ୍ରଶ୍ନ କଲେ, ଏ ପ୍ରଶ୍ନ ହଉଛି ସବୁଠାରୁ ଶ୍ରେଷ୍ଠ ପ୍ରଶ୍ନ। କାହିଁକି? ଆପଣ ଯୋଉ ପ୍ରଶ୍ନ ଆଜି କରୁଛନ୍ତି, ପ୍ରଶ୍ନ ହଉଛି ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏପର୍ଯ୍ୟନ୍ତ ଆପଣ ଚାହୁଁଥିଲେ ମୁଁ ମରିଯିବି, ମୋର କଣ ଦରକାର। କିନ୍ତୁ ଆଜି ଯୋଉ ପ୍ରଶ୍ନ ପଚାରିଲେ, ସଂସାର ଜଗତ ଉଦ୍ଧାର ପାଇଁ ପ୍ରଶ୍ନ ପଚାରିଲେ। ତେଣୁ ଭାଗବତ ଶାସ୍ତ୍ର ହଉଛନ୍ତି ଜଗତ ଉଦ୍ଧାର କରିବା ପାଇଁ। ଏ ଭାଗବତ ଶାସ୍ତ୍ର କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। କହିବା, ଶୁଣିବା, ଅନୁମୋଦନ କରିବା, ଦୂରରେ ରହିକରି ଶୁଣିବା, ସଚରାଚର ବ୍ରହ୍ମାଣ୍ଡ କିଏ କଲ୍ୟାଣ କରନ୍ତି, ସେ ହଉଛନ୍ତି ଭାଗବତ। ଆପଣ ଯାହା ପ୍ରଶ୍ନ ପଚାରିଲେ ଚାହୁଁଛନ୍ତି ଶ୍ରେଷ୍ଠ ପ୍ରଶ୍ନ, ମୁଁ ଆପଣଙ୍କୁ ସେଇ କଥା କହିବି। ଏଇଠୁ ଆରମ୍ଭରେ ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଶ୍ରୀ ପରମ ବ୍ରହ୍ମ ଭଗବାନ ବିରାଟ ପୁରୁଷଙ୍କର ବର୍ଣ୍ଣନା କରି ବ୍ୟାସ ଆଉ ନାରଦଙ୍କର, ନାରଦ ଆଉ ବ୍ରହ୍ମାଙ୍କର ସମ୍ବାଦ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଉ ନବମ ସ୍କନ୍ଧ ନବମ ଅଧ୍ୟାୟରେ ଚତୁଶ୍ଲୋକୀ ଭାଗବତ 10 ଲକ୍ଷଣ ଏବଂ ଠିକ ଦେଖିବେ ତୃତୀୟ ସ୍କନ୍ଧରେ ସୁନ୍ଦର ଭାବରେ ବିଦୁର ମୈତ୍ରେୟଙ୍କର ସମ୍ବାଦ ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଆସୁଛନ୍ତି ଆଜି ଭଗବାନ କପିଳ ଆଉ ଦେବହୂତିଙ୍କର ସମ୍ବାଦ। ଯଦିଓ କାଲିର ପ୍ରସଙ୍ଗ ଆଜି ପ୍ରବକ୍ତା ମହୋଦୟ କହିବେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା କରି କହୁଛି ଆପଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣିବେ ଏଇ ଯୋଉ ମନୁବଂଶର ଚରିତ୍ର, ମନୁବଂଶର ଯେତେ ପୁତ୍ରମାନେ ଜନ୍ମ ହେଲେ, ମନୁବଂଶର କନ୍ୟାମାନେ ଜନ୍ମ ହେଲେ, କାହାଠାରୁ କୋଉ ପୁତ୍ର କୋଉ କନ୍ୟା ଜନ୍ମ ହେଲେ, ଆ ଭିତରେ ସୁନ୍ଦର ଭକ୍ତ ଚରିତ୍ର ଧ୍ରୁବଙ୍କର କଥା। ଧ୍ରୁବଙ୍କ ପରେ ବି ଏ ବଂଶ ଏମିତି ଭ୍ରଷ୍ଟ ହେଇଗଲା, ସେଇ ବଂଶରେ ଏତେ ବଡ ବଡ ରାଜା ମାନେ ବିଷ୍ଣୁ ଭକ୍ତ ମାନେ ଜନ୍ମ ହଉଥିଲେ। ସେଇ ରାଜାରେ ବେଣ ଭଳିଆ ଭଳିଆ କେମିତି ରାକ୍ଷସ ଜନ୍ମ ହେଲା, ଆଉ ବେଣ ରାଜାର ବିନାଶ ପରେ ପରେ ତାଙ୍କଠାରୁ ଭଗବାନ ପୃଥୁଙ୍କର କେମିତି ଆବିର୍ଭାବ ହେଲା, ଭଗବାନ ପୃଥୁଙ୍କ ପରେ ତାଙ୍କର ଯୋଉ ପୁତ୍ରମାନେ ହେଲେ, ସେ ପୁତ୍ରମାନଙ୍କ ଭିତରେ ଗୋଟେ ସୁନ୍ଦର ଉପାଖ୍ୟାନ ଆସନ୍ତି। ଆବିର୍ଭାବ ରାଜା, ଯାହାଙ୍କର ଆଉ ଗୋଟେ ନାମ ପ୍ରାଚୀନବର୍ହି, ତାଙ୍କୁ କେମିତି ବ୍ରହ୍ମଜ୍ଞାନ କହିକିରି ଏ ସଂସାର ଉଦ୍ଧାର କଲେ ଭଗବାନ ନାରଦ। ତାପରେ ଶୁଣେ ଜଡ଼ଭରତଙ୍କର କଥା, ଆଉ ଜଡ଼ଭରତଙ୍କର କଥା ରଘୁରାମଙ୍କ ସମ୍ବାଦରେ ଆଜିକାର କଥାବସ୍ତୁ ବିଶ୍ରାମ ନେଇଛନ୍ତି। ବିରାଟ କଥା ପ୍ରସଙ୍ଗ। ଯାଉ ଆଜି ଯୋଉଠୁ କଥା ଆରମ୍ଭ ହେବେ, ଭଗବାନ କପିଳଙ୍କର ପାଦ ତଳେ ବସିଛନ୍ତି ମା ଦେବହୂତି। ସଂସାର ତ୍ୟାଗ କରିକି ଚାଲି ଯାଇଛନ୍ତି ଭଗବାନ କର୍ଦ୍ଦମ, ଯିଏ ହଉଛନ୍ତି ମା ଦେବହୂତିଙ୍କର ସ୍ୱାମୀ। ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଥିଲେ, କହିଲେ ପ୍ରଭୁ ଆପଣ ଯେତେବେଳେ ମୋର ପୁତ୍ର ହେଇକି ଜନ୍ମ ହେବେ, ତାପରେ ମୁଁ ସନ୍ନ୍ୟାସ ହେଇଯିବି। 9ଟା କନ୍ୟା ଆଗ ଜନ୍ମ ହେଲେ।
ମୋର ଉଠଉଛ
ସ୍ୱୟଂଭୁବ ମନୋ କନ୍ୟା ଦେବହୂତି ନାମେ ଧନ୍ୟା ଅଟନ୍ତି ସେ ମହାମୁନି କର୍ଦମ ପତ୍ନୀ। ତାଙ୍କ ଠାରୁ ନବ ସୁତା ଅଗ୍ରେ ହୋଇଲେ ସମ୍ଭୂତା, କଳା ଅନସୂୟା ହବି ଶ୍ରଦ୍ଧା ଗତି କ୍ରିୟା ଖ୍ୟାତି ଯେ ଅରୁନ୍ଧତୀ। ନବମ କନ୍ୟାର ନାମ ଅଟଇ ଶାନ୍ତି। ଏ ନବକନ୍ୟା କଳା, ଅନୁସୟା, ଅଭିଭୁ, ଶ୍ରଦ୍ଧା, ଗତି, କ୍ରିୟା, ଖ୍ୟାତି, ଅରୁନ୍ଧତୀ, ଶାନ୍ତି, ନବ ଋଷିଙ୍କ ବିବାହ ହେଲେ। 9 ଜଣ କନ୍ୟା ହଉଛନ୍ତି ନବଧା ଭକ୍ତିର ପ୍ରତୀକ। ନବଧା ଭକ୍ତି ଆସିଗଲା ପରେ ଭଗବାନ ଆସିଲେ, ତାପରେ ପ୍ରଭୁ କପିଳ ଦେବ ଆସିଲେ, ଭଗବାନ କପିଳ ଦେବ ଆସିଲେ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମଧ୍ୟେ ଆସି, ଜନ୍ମବର୍ଜିତ ଯେ ଅଟନ୍ତି, ସ୍ୱଭାବେ ନିତ୍ୟ ପ୍ରକାଶନ୍ତି, ନିଜ ସ୍ୱରୂପରେ ନିଜେ ପ୍ରକାଶ ହେଇଛନ୍ତି। ମା ଦେବହୂତି ଭଗବାନ କପିଳଙ୍କ ପାଖରେ ବସି ପଚାରିଲେ ପ୍ରଶ୍ନ, ଅତି ସୁନ୍ଦର ପ୍ରଶ୍ନ, ଚାରୋଟି ପଦ ଖାଲି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଦେଖନ୍ତୁ କଣ ପଚାରୁଛନ୍ତି। ଗୋଟେ ମା ବି କଣ ପଚାରୁଛି? ନଅ ଝିଅଙ୍କର ବିବାହ ହେଲା, ଭଗବାନ କପିଳଙ୍କୁ ମା କଣ ପ୍ରଶ୍ନ ପଚାରିଲେ? କି ଭାବେ ସଂସାର ତୁଟଇ ଜୀବର ବନ୍ଧନ ଫିଟଇ। ହରି ହରି ବୋଲ।
ଏଇନା।
ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧାର ଦୁର୍ଗତି ଖଣ୍ଡାଇ।
ପଚାରୁଛନ୍ତି, କଣ କଲେ ସଂସାରଟା ତୁଟିଯିବ? ସମସ୍ତଙ୍କ ଜୀବନରେ ଏଇ ପ୍ରଶ୍ନ। ସବୁ ମା ମାନେ ବସିଛନ୍ତି, ତାଙ୍କ ପୁଅକୁ ଜିଜ୍ଞାସା କରୁଛନ୍ତି ଭଗବାନ କପିଳଙ୍କ ମା ଦେବହୂତି, କଣ କଲେ ସଂସାର ତୁଟିବ? ସଂସରତି ଅନୁକ୍ଷଣ ଯୋଉ ସଂସାର ସରି ସରି ଯାଉଛି, କଣ କଲେ ସଂସାର ବନ୍ଧନ ଆଉ ଜୀବକୁ ଗ୍ରାସ କରିବନି? କେତେ ସୁନ୍ଦର ପ୍ରଶ୍ନ। ଜୀବର ବନ୍ଧନ ତୁଟଇ, ଇଏ ଜୀବର ଯୋଉ ବନ୍ଧନ ପଡିଛି, ଆଠଟା ବନ୍ଧନ ଜୀବକୁ ଗ୍ରାସ କରିଛି, କଣ କଲେ ଇଏ ଜୀବର ବନ୍ଧନ ତୁଟିବ? ଜୀବର ବନ୍ଧନ ତୁଟଇ ମୁଁ ଯେ ଅଜ୍ଞାନ ମୂଢ଼ମତି ସ୍ୱଭାବେ ଅଟଇ ଯୁବତୀ, ତୁମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ, ମାତୃ ସ୍ୱଭାବେ କର ଦୟା ଯେମନ୍ତେ ତୁଟେ ମୋର ମାୟା। ହେ ପୁତ୍ର ହିଁ ଦୟା କର, ଏ ଘୋର ସଂସାର ଉଦ୍ଧାର, ଏ ଘୋର ସଂସାର ମତେ ଉଦ୍ଧାର କରିଦିଅ ଭଗବାନ। ଭଗବାନ କହିଲେ ଗୋଟିଏ ଶ୍ଲୋକ ଖାଲି, ଭଗବାନ କଣ କହୁଛନ୍ତି ତାପରେ ଭାଇନା କହିବେ। କଣ କହିଲେ? ଯୋଉ କଥା ଆମେ ସମସ୍ତେ ଆଜି କରୁଛେ, କଣ ଏଇ କଥାଟାକୁ ଭଗବାନ କପିଳଦେବ କହିଲେ, ସଦା ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣରସାୟନା କଥାଃ ତଜ୍ଜୋଷଣାଦାସ୍ୱପବର୍ଗବର୍ତ୍ତମନି ଶ୍ରଦ୍ଧାରତିର୍ଭକ୍ତି ମନୋ କ୍ରମିଷ୍ୟତି। ସଦା ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ, ସଦା ସାଧୁ ସନ୍ଥ ମାନଙ୍କ ସାଙ୍ଗରେ ବସିକିରି ମୋର ଲୀଳାମୟ ଐଶ୍ୱର୍ଯ୍ୟମୟ କଥାକୁ ଶ୍ରବଣ କରିବ। ପ୍ରଥମ କଥା ଭଗବାନ କହିଲେ, ମୋର ଲୀଳାକୁ ଶ୍ରବଣ କରିବ, ମୋର ବୀର୍ଯ୍ୟ, ମୋର ଯୋଉ ଐଶ୍ୱର୍ଯ୍ୟମୟ କଥା ତାକୁ ଶ୍ରବଣ କରିବ। କେମିତି? ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ। ମୁଁ ଘରେ ବସିକିରି ପଢିକି ହବନି। ଭଗବାନ କପିଳ କହିଲେ, ସତାଂ ପ୍ରସଙ୍ଗାନ, ସାଧୁ ସନ୍ଥଙ୍କ ମାନଙ୍କ ପାଖରେ ବସି ସତସଙ୍ଗରେ ବସି ଶ୍ରବଣ କରିବ। ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ଆଉ ସେ କର୍ଣ୍ଣରେ ସେ କଥାଟା ରସାୟନ ଭଳିଆ ପ୍ରବେଶ କରିବ। ନାଇଁ, ଯେମିତି ରୋଗ ହେଲେ ଆମେ ବଟିକା ଖାଉଛେ, ଇଏ ଭବ ସଂସାରକୁ ବିନାଶ କରିବା ପାଇଁ ଭଗବାନଙ୍କର କଥା ହଉଛି ସେମିତି ରସାୟନ। କଣ ହବ ତାପରେ? ତଜ୍ଜୋଷଣାଦାସ ବର୍ତ୍ତମାନ ଯେତେ ଜୀବନର ବନ୍ଧନ, ମୃତ୍ୟୁ ଭୟ, ଇଏ ଜନ୍ମ ମୃତ୍ୟୁ ଚକ୍ରର ଯୋଉ ଦୁଃଖ ଲାଗିଛି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଏଇଟା ଏଇଠି ବନ୍ଦ ହେଇଯିବ। ତାପରେ କଣ ଆସିବ? ଶ୍ରଦ୍ଧାରତି ଭକ୍ତି ମନୁପ୍ରବିଶ୍ୟତି। ଶ୍ରଦ୍ଧା ଆସିବ, ରତି ଆସିବ, ତାପରେ ଭକ୍ତି ଆସିବ। ଭକତି କଲେ, ଭକତି କଲେ କୃଷ୍ଣ ପାଦେ ଜୀବନ ପଡ଼ି ଅବସାଦି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ, ଆନନ୍ଦେ ବୋଲ ହରି ହରି। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଗୋବିନ୍ଦ ଦହନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଭଗବାନ କପିଳ ଦେବ ମା ଦେବହୂତିଙ୍କ ଏଇ ସିଦ୍ଧାନ୍ତ ଭକ୍ତିର କଥା ଶୁଣିଲେ, ଜ୍ଞାନ ମାର୍ଗର କଥା ଶୁଣିଲେ, ଯୋଗ ମାର୍ଗର କଥା ଶୁଣିଲେ, ଏ ମାତୃଗର୍ଭ ଭିତରେ ଯୋଉ ଦୁଃଖ ତା କଥା ଶୁଣିଲେ, ସେଥିରୁ ଉଦ୍ଧାର ହବାର ବାଟ ବି ଶୁଣିଲେ। ସେ ସବୁ ଭଗବାନ କପିଳ ଦେବ ମା ଦେବହୂତିଙ୍କୁ ସିଦ୍ଧି ପ୍ରଦାନ କରି ସମୁଦ୍ର କୂଳକୁ ପଳେଇଲେ ତପସ୍ୟା କରିକି। ଏବେ ବି ବସିଛନ୍ତି ପ୍ରଭୁ। ଆଉ ସେଇ ସୁନ୍ଦର କଥାକୁ ବର୍ତ୍ତମାନ ଭାଇନା ଆପଣମାନଙ୍କ ପ୍ରସ୍ତାବ କରି। ଜୟ ଜଗନ୍ନାଥ।